ରାଜଧାନୀରୁ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ଭୁବନେଶ୍ୱର ପାଣ୍ଡରା ବସଷ୍ଟାଣ୍ଡ ଛକ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ନହରକଣ୍ଟା ଅଞ୍ଚଳର ସୁଭାଷ ଭୋଇ ବୋଲି ଜଣାପଡ଼ିଛି। ସନ୍ଦେହଜନକ ଭାବେ ଯୁବକଙ୍କ ମୃତଦେହ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ମଞ୍ଚେଶ୍ୱର ଥାନା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁନୀଲ ନାୟକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁନୀଲ, କ'ଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ରାଜଧାନୀର ପାଣ୍ଡରା ଛକ ନିକଟରୁ ପୁଣି ଏକ ଯୁବକଙ୍କ ମୃତଦେହ ମିଳିଛି। ତେବେ ଯୁବକଙ୍କ ପରିଚୟ ମିଳିଛି, ସେ ହେଉଛନ୍ତି ସୁଭାଷ ଭୋଇ ଏବଂ ସେ ନହରକଣ୍ଟା ଅଞ୍ଚଳର ଯାହା ସୂଚନା ରହିଛି। ତେବେ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ଯାହା ସୂଚନା ଆସୁଛି। ତେବେ କିଏ ମାନେ ଘଟଣା ଆସୁଛି, ସେ କଣ ପାଇଁ ଏମିତି ତାଙ୍କର ଘଟଣା ଘଟିଲା? ରାସ୍ତା ପାରି ହେଉଥିଲେ କୌଣସି ପ୍ରକାର ଅଘଟଣ ଘଟିଛି ନା ଆଉ କିଛି, ଇଏ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିପାରି ନାହିଁ। କାରଣ ହାତରେ ମଧ୍ୟ ଜୁଏଲାରୀ ପିନ୍ଧିଛନ୍ତି ଯେ ସୁଭାଷ ଭୋଇ ଅଛନ୍ତି, ହାତରେ ଗୋଲ୍ଡ ମାନେ ଅର୍ଣ୍ଣାମେଣ୍ଟ ପିନ୍ଧିଛନ୍ତି, ବ୍ରେସଲେଟ ପିନ୍ଧିଛନ୍ତି, ଆଉ ଦେହରେ ମଧ୍ୟ କୌଣସି କ୍ଷତ ବିକ୍ଷତ ଚିହ୍ନ ନାହିଁ। କାରଣ ପାଖରେ ଇଲେକ୍ଟ୍ରିକ ପୋଲ, ତ ତା ମଧ୍ୟ ସନ୍ଦେହ କରାଯାଉଛି କାଳେ ବିଦ୍ୟୁତ ଆଘାତରେ ଏଭଳି କିଛି ହେଇଛି ବା ହୃଦଘାତ ହୋଇଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ସଠିକ ମାନେ ତଥ୍ୟ ଆସିନାହିଁ। ବଡିକୁ ବର୍ତ୍ତମାନ ଜବତ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଘଟଣାସ୍ଥଳରେ ପହଞ୍ଚି ଏବଂ ଯାଞ୍ଚ ଆରମ୍ଭ କରିଛି। ଜବତ କରିବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି ଏବଂ ୟାର ତଦନ୍ତ ଜାରି ରହିଛି। ପ୍ରକୃତରେ ଘଟଣାରେ କଣ ହୋଇଛି ଯୁବକଙ୍କ ସହ ପୋଲିସ ଏବେ ଛାନଭିନ ଆରମ୍ଭ କରିଛି।
ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଗଲାଣି କି?
ଦେଖନ୍ତୁ, ପରିବାର ଲୋକଙ୍କୁ ଇନଫର୍ମ କରାଯାଇଛି। ସେମାନେ ଯୋଉ ବ୍ୟବଚ୍ଛେଦ ଜାଗାକୁ ଯିବେ, ଯୋଉଠି କ୍ୟାପିଟାଲ ହସ୍ପିଟାଲ, ସେଠାରେ ପହଞ୍ଚିବେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଅଭିଯୋଗ କଣ ରହିବ ତାକୁ ନେଇକି ମଧ୍ୟ ପୋଲିସ ତଦନ୍ତ ସେଇ ଦିଗକୁ ନବ। କିନ୍ତୁ ଏଯାବତ ଯାହା ସୂଚନା ଅଛି ଯେ ଯୁବକ ହଉଛନ୍ତି ନହରକଣ୍ଟା ଅଞ୍ଚଳ ଏବଂ ତାଙ୍କର ଡେଡ ବଡି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ଓକେ, ବିଲକୁଲ। କିନ୍ତୁ ମୃତ୍ୟୁ କିଭଳି ଭାବେ ହେଲା ତାହା ସ୍ପଷ୍ଟ ଭାବେ ଜଣାପଡୁନାହିଁ। ତଦନ୍ତ ପୋଲିସ କରୁଛି। ପୋଷ୍ଟମର୍ଟମ ପରେ ଯାହା କିଛି ସ୍ପଷ୍ଟ ସୂଚନା ମଧ୍ୟ ସାମ୍ନାକୁ ଆସିବ। ପରିବାର ଲୋକଙ୍କୁ ମଧ୍ୟ ଏ ସମ୍ପର୍କରେ ଇନଫର୍ମ କରିଦିଆଯାଇଛି। ସୁନୀଲ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।